ଆଜି ହେଉଛି ବିଶ୍ୱ ନିଶା ନିବାରଣ ଆନ୍ତର୍ଜାତିକ ନିଶା ଦିବସ, ଯାହାଫଳରେ ଆଜି ଆମେ ସବୁ କଲେଜ ଛାତ୍ରଛାତ୍ରୀମାନେ ଏକାଠି ହୋଇଛୁ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥିଲୁ, ଯେଉଁଟାକି ଲୋକମାନେ ବହୁତ ସଚେତନ ବାର୍ତ୍ତା ଦେଇଥିଲେ। ତ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ସମୃଦ୍ଧ ଓଡ଼ିଶା ଗଠନ। ତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସିନେ ଜଗତ ସୁପରଷ୍ଟାର, ଯିଏକି ବାବୁ I ଲଭ୍ରେ ଆପଣମାନେ ଦେଖିବାକୁ ପାଇଥିବେ। ସେ ହେଉଛନ୍ତି ଆମ ଅତି ପ୍ରିୟ ଚନ୍ଦନ ଭାଇ। ତାଙ୍କର ପ୍ରତିକ୍ରିୟା ନେବା, ସେ ନିଶା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସିନେ ଜଗତର ଚନ୍ଦନ ଭାଇ। ସେ କ'ଣ କହିବା ପାଇଁ ଚାହୁଁଛନ୍ତି ନିଶା ଉପରେ, ତ ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ନା, ଦେଖ, ତୁମ ଭଳିଆ ଯୁବକମାନେ ଯେଉଁମାନେ କି ସମାଜ ପାଇଁ ବହୁତ କିଛି କରୁଛନ୍ତି, ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ଇନିସିଏଟିଭ୍ରେ ପାର୍ଟିସିପେଟ୍ କରୁଛନ୍ତି, ପ୍ରଥମତଃ ମୁଁ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତୁମେମାନେ ହିଁ ହେଉଛ ଦେଶର ଭବିଷ୍ୟତ। ସେଥିପାଇଁ ତୁମେମାନେ ଯଦି ନିଜେ ସୋସିଆଲି ଆୱେୟାର ହେବ, ସେ ନିଜର ସେ ସୋସିଆଲ ରେସ୍ପନ୍ସିବିଲିଟିଟା ବୁଝିବ, ତାହେଲେ ଆମେ ଗୋଟେ ପଜିଟିଭ୍ ଚେଞ୍ଜ ଆଣିପାରିବା। ଆଉ ଆଜିର ତୁମେ ଯେଉଁ ଅନୁସାରେ ଆଜି ଦେଖୁଛନ୍ତି, ଆମେ କିଛି ଦିନ ଆଗରୁ ଆକାଶର ସ୍କ୍ରିନିଂ ମଧ୍ୟ କରିଥିଲୁ। ସେଇ ଇସ୍ୟୁରେ ବି ଆମେ ନିଶା ବିରୁଦ୍ଧରେ ଗୋଟେ ସଚେତନତା ଅଭିଯାନ କରିଥିଲୁ। ମୋ କହିବା କଥା ଯେ ଆମେ ଖାଲି ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ ଡେ ଧରାଯାଉଛି, ସେଥିପାଇଁ ଆମେ ନିଶା ବିରୁଦ୍ଧରେ ଖାଲି କରିବା ସେୟା ନୁହେଁ। ଏଇଟା ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାକି ଯଦି ଆମେ ଏବେଠୁ ଟ୍ୟାକଲ୍ ନ କରିବା, ସୋସାଇଟିକୁ ଯଦି ସେଇଭଳିଆ ଷ୍ଟ୍ରଙ୍ଗ ମେସେଜ୍ ନ ଦେବା, ତାହେଲେ ଯୁବକ ଯୁବତୀ ଯେଉଁମାନେ ବି ଏଥିରେ ସବୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେଇଯିବ। ଏବଂ ଯଦି ସେଇମାନଙ୍କର ଭବିଷ୍ୟତ ଅନ୍ଧକାର ହେଉଛି, ତାହେଲେ ଗୋଟେ ସମାଜ ଭାବରେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଗ୍ରହ କରିବି ଯେ ନିଶାଠୁ ଦୂରରେ ରୁହନ୍ତୁ ଏବଂ ନିଜ ସୋସିଆଲ ରେସ୍ପନ୍ସିବିଲିଟି ବୁଝନ୍ତୁ। ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ, ସୋସିଆଲି ଆୱେୟାର ହୁଅନ୍ତୁ ଏବଂ ସୋସିଆଲି କଣ୍ଟ୍ରିବ୍ୟୁଟ୍ କରନ୍ତୁ।